So welcome back to the another review. So କ'ଣ କହୁଛନ୍ତି, ଆଜି ନୂଆ ରିଭ୍ୟୁଟା କ'ଣ ଡିସକ୍ଲୋଜ୍ କରିଦେବା? କାହିଁ କରିବା, ଟାଇଟେଲ୍ ଥମ୍ବନେଲ୍ ଯୋଉଟା ଦେଖିଲେ ସେଇଟା ଚାଲୁ କରିଦେବା, ଆଉ କାହିଁ ଲେଟ୍ କରିବା? Okay, so this is your owner Debabrata Upadhyay. So I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଆଶା କରେ ଆଜିର ଫ୍ରେଶ୍ ରିଭ୍ୟୁର ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଶ୍ ରିଭ୍ୟୁର ଟାଇଟେଲ୍ ଥମ୍ବନେଲ୍ ଦେଖି ସାରିଲେଣି କପଲ୍ ସଙ୍ଗ, because yeah previous ପାର୍ଟରେ ଗୋଟେ କପଲ୍ ସଙ୍ଗର ଗୋଟେ ଭିଡ଼ିଓ କରିଥିଲି। ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଆନ୍ତୁ ଦେଖନ୍ତୁ ଆଉ ଢେର ସାରା ପ୍ୟାର ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ, ଢେର ସାରା ଖୁସି ଦିଅନ୍ତୁ। ଓକେ, ସୋ ଏଇଟା ହେଲା ଆଉ ଗୋଟେ another couple song. So stay tuned. Okay, ତ ଚାଲନ୍ତୁ। ସୁନ୍ଦର ଲାଗୁଛି ୟାର ଗୀତଟା, କାହିଁକିନା ଗୋଟେ ମେଣ୍ଟାଲିଟି ଉପରେ ଏଇଟା ହେଇଛି ବି I think. So mentality କ'ଣ ଦେଖନ୍ତୁ, ଜାଣିବେ। ଓକେ, ଆଉ ଗୀତଟା ପୁରା ଫିଲ୍ରେ ନେବେ। ଓକେ, ମାନେ ଦେହକୁ ନେବେନି ପ୍ଲିଜ୍, ପୁରା ଫିଲ୍ରେ ଯେମିତି ଗୀତକୁ ନିଆ ହୁଏ ସେମିତି ନିଅନ୍ତୁ।
କ'ଣ ହେଲା? କ'ଣ ପାଇଁ ମୋ ପଛରେ ପଡ଼ିଛ? ମୋର ମ୍ୟାରେଜ୍ ଫିକ୍ସ ହେଇସାରିଛି।
ଆଚ୍ଛା, ମ୍ୟାରେଜ୍ ଫିକ୍ସ ହେଇଯାଇଛି? ମତେ ପୁଣି ମିଛ?
ମିଛ କ'ଣ ପାଇଁ କହିବି? ଆଉ ଯଦି ମିଛ ଲାଗୁଛି, ଆଉ କିଛି ଟାଇମ୍ ୱେଟ୍ କର, ଜାଣିପାରିବ।
ଓ, ସାଉଥ ଇଣ୍ଡିଆନ ଷ୍ଟାଇଲରେ ବାଜା ୟାର, ଯୋଉଟା ମ୍ୟାରେଜ ପାର୍ଟିରେ ହିଁ ସାଉଣ୍ଡ ହୁଏ। ୱାଓ। Pay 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 ଓ।
ଅମାନିଆ ମନ ଜମା କୋଉଠି ଲାଗୁନି ତୋ ପାଖେ ପ୍ରେମ ଜିଦି କରି।
ଆଏ ଷ୍ଟାର୍ଟିଂରେ ସାଉଥ ଇଣ୍ଡିଆନ ବାଜିବ ମାନେ ଆହୁରି ଦିଲକୁ ଖୁସି ଲାଗିବ ୟାର।
ତୋର ପାଗଳାମି ଦେଖି ମନ ମୋର ପ୍ରତିଦିନ ରାତି ଝୁରି ମରେ।
ତୁ କି ସେଇ ସନ୍ଧ୍ୟାର ଟିକି ତାରା, ତତେ ଦେଖି ମୋର ଆକାଶ ଝିଲମିଲ ପୁରା। ତୋ ସାଥିରେ ଇଚ୍ଛା ହୁଏ ରହିବାକୁ ସବୁଦିନ।
ଓ,
ଓ ଓ, ଓ, ଓ।
କଲରିଂଟା ନା ମସ୍ତ ଲାଗୁଛି ୟାର କଲରିଂଟା, ଆଉ ବ୍ୟାକଗ୍ରାଉଣ୍ଡରେ ଭାଇ ସାଉଥ ଟ୍ୟୁନିଂରେ ହିଁ ବାଜା ବାଜୁଛି ୟାର। ହାଏ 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 ହାଏ।
ମୋ ଉପରେ ଅଧିକାର ଯେତିକି ଅଛି ରେ ତୋର, ସେତିକିରୁ ଟିକେ ବେଶୀ ଦେଇଛି ତତେ।
ଓ, ବ୍ୟାକ୍ ପଛ ପଟେ ଯୋଉ କ୍ୟାମେରାମ୍ୟାନ ଆହୁରି ସୁନ୍ଦର ଲାଗୁଛନ୍ତି ରେ।
ମୋ ହୃଦୟର ଘରେ ତତେ ଦେଇଛି ଜାଗା, ଏବେ ନିଜର କରେ ମୁଁ କହ ମତେ।
ତୁ କି ସେଇ ଜହ୍ନର ସାନ ଭଉଣୀ, ଯାହା ପାଇଁ ମୋ ହୃଦୟ ବୋଲ ମାନୁନି।
ମାନେ ହାଏ ହାଏ।
ତୋ ପାଖରେ ବନ୍ଧା ଅଛି ମୋର ଏଇ ମନ। ଓ ଓ, ଓ,
ସୋ ପ୍ଲିଜ ଏମିତି କେହି କରନ୍ତୁନି ୟାର।
ତୋ ବିନା ଏକା ରହିବା ସମ୍ଭବ ନୁହେଁ।
ଲାଜର ଝରକା ଫାଙ୍କି ଯେବେ ମୁଁ ତତେ ଦେଖେ, ମନ ମୋ ତତେ ଦେଖେ ଝାଉଁଳେ।
ମେଣ୍ଟାଲିଟି ଯୋଉଟା କହୁଥିଲି, ଦିସ୍ ମେଣ୍ଟାଲିଟି।
ଅପେକ୍ଷାରେ ଅଛି ବର ଘରର ବଡ଼ ବଡୁଆ, ତୋ ପାଦ କେବେ ପଡ଼ିବ କହ ତୁ ମତେ।
ତୁ ମୋର ସ୍ୱପ୍ନର ରାଜକୁମାର, ଇଚ୍ଛା ତୋ ସାଥେ ସ୍ୱପ୍ନ ପୂରା କରିବି।
ଗୋଟେ କଥା କହୁଛି, ଭଲ ପାଇବାର ନା ମେଣ୍ଟାଲିଟି ଫେଣ୍ଟାଲିଟି କିଛି ନୁହେଁ ୟାର। ଦି ହୃଦୟର ମିଳନ ୟାର, ବାସ୍ ଦି ହୃଦୟର ମିଳନ, ନିଜ ଭିତରେ ଦି ହୃଦୟର ମିଳନ, ବାସ୍, ଆଉ କିଛି ଦରକାର ନାହିଁ। ସିଏ ମେଣ୍ଟାଲ ହେଇଥାଉ, ବାୟା ହେଇଥାଉ, ପାଗଳ ହେଇଥାଉ, ଯାହା ବି ହେଇଥାଉ, ବାସ୍ ଦିଟା ହୃଦୟର ମିଳନ ହେଇଗଲେ ନା ଭଲ ପାଇବା ନା ଅଟୋମେଟିକଲି ପଳେଇ ଆସେ। ଓକେ, ବାସ୍ ଜଣେ ଜଣଙ୍କ ଉପରେ ସେମିତି ଭରସା ରଖୁ। ଆଉ ଏ ଭରସାଟା ତ କମି ଆସିବ ନା, ବହୁତ କଷ୍ଟ ଲାଗିବ ୟାର। ସିରିୟସଲି କହୁଛି ୟାର, ବହୁତ କଷ୍ଟ ଲାଗିବ ଯେତେବେଳେ ଗୋଟେ ଗୋଟେ ମନ ଯେତେବେଳେ ଭାଙ୍ଗିଯାଏ ନା, ତ ଦିଲକୁ ତ ବହୁତ ବୁରା ଲାଗେ ୟାର। ଆଉ ସେକେଣ୍ଡ କଥା ହେଲା, ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ନିଜ ଜୀବନସାଥୀକୁ ପାଇବା ପାଇଁ ବହୁତ ମେହନତ କରୁଛନ୍ତି ନା, କରନ୍ତୁ ୟାର। ବହୁତ ଆପଣଙ୍କ ପାଖରେ ପଡ଼ିଛି ଟାଇମ୍, କରନ୍ତୁ ଆଉ ଅଟକନ୍ତୁନି। ଆଉ ହେଇଗଲା ପରେ ଆପଣଙ୍କ ଜୀବନସାଥୀ ଆପଣଙ୍କର। ଓକେ, ସୋ ଏହା ଥିଲା ଆଜିର ଭିଡ଼ିଓ। ଆଉ ଏ ଭିଡ଼ିଓରେ ତ ରୋଲ୍ କରିଛନ୍ତି ଆମର ରାଜ ଭାଇ, ବହୁତ ସୁନ୍ଦର ଲାଗୁଛି ୟାର। ରାଜ ମିତାଲି ଭାଇ କରିଛନ୍ତି, କୋରିଓଗ୍ରାଫ ତ ଡି ଦୀପକ ଭାଇ କରିଛନ୍ତି, ସୁନ୍ଦର ହିଁ ଲାଗିବ। ଆଉ ଗାଇଛନ୍ତି ଆମର ହ୍ୟୁମାନ ଭାଇ ଆଉ ଅର୍ପିତା ଚୌଧୁରୀ ଦିଦି, ବହୁତ ସୁନ୍ଦର ଲାଗୁଛି ୟାର। ଆଉ ହଁ, ସେକେଣ୍ଡ କଥା ହେଲା, ଯିଏ ନିଜ ଜୀବନସାଥୀକୁ ପାଇବା ପାଇଁ ବହୁତ କିଛି କାମ କରୁଛି, କରିଚାଲ। ଓକେ, ପଛଘୁଞ୍ଚା ଦିଅନି, ପଛକୁ ଅନାଅନି, ଆଗକୁ ମାଡ଼ି ଚାଲ। ବାସ୍ ଖାଲି ଏତିକି ମନେ ରଖ ଯେ ସିଏ ତମ ପଛରେ ଅଛି। ଓକେ, ସୋ ଆଜି ରିଭ୍ୟୁ ପାଇଁ ବାସ୍ ଏତିକି। ସାଇନିଂ, ଦେଖା ହବ next review. Good bye, tata.